ଜଙ୍ଗଲ ନିଆଁ ନିବାରଣ ସଚେତନତା ଅଭିଯାନ କାର୍ଯ୍ୟକ୍ରମ। ବଣାଇ ଉପଖଣ୍ଡ ଅଧୀନସ୍ଥ କୋଇଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ନିମନ୍ତେ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ବଣାଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଭୀମସେନ ଚୌଧୁରୀ, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, କାଶିରା ଗ୍ରାମ ପଞ୍ଚାୟତର ସରପଞ୍ଚ ରାଣୀ ଲୋହାର, ପାଟମୁଣ୍ଡା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅବିନାଶ ସୁମନ ବାଗେ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଜଙ୍ଗଲ ନିଆଁ ନିବାରଣ ପାଇଁ ସଚେତନତା ବାର୍ତ୍ତା ନିଜ ଅଭିଭାଷଣ ମାଧ୍ୟମରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ଖଣି ଯଥା JSW, MG Mohanty, MG mineral, cell, AMNS, Tata ଏବଂ ପିଏମ୍ ଗ୍ରାନାଇଟ୍ ଇତ୍ୟାଦି ଖଣିଗୁଡ଼ିକରୁ ଆସିଥିବା ଖଣି କର୍ତ୍ତୃପକ୍ଷ ଏବଂ ଜଙ୍ଗଲ ବିଭାଗର ସମସ୍ତ କର୍ମଚାରୀ, ଗଜ ସାଥୀମାନେ ଯୋଗଦାନ କରିଥିଲେ। ଆଗାମୀ ଗ୍ରୀଷ୍ମ ବସନ୍ତ ଋତୁ ପ୍ରଭାବରେ ଗଛଗୁଡ଼ିକ ପତ୍ର ଛଡ଼ା ଦେଇଥାନ୍ତି ଓ ଜଙ୍ଗଲରେ ଲୋକମାନେ ପୋଡ଼ୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। ଏହାଫଳରେ ଅନେକ ମୂଲ୍ୟବାନ ଔଷଧ ଜାତୀୟ ଗଛ ନଷ୍ଟ ହେବା ସହିତ ଅନେକ ଜଙ୍ଗଲୀ ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଏହାର ପ୍ରଭାବରେ ନିର୍ଗତ ଧୂଆଁ ଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। ଜଙ୍ଗଲରେ ନିଆଁ ଲଗାଇବା ଏକ ଆଇନଗତ ଅପରାଧ ବୋଲି କୋଇଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ମତବ୍ୟକ୍ତ କରିବା ସହିତ ଏହି ବାର୍ତ୍ତାକୁ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ନିକଟରେ ପହଞ୍ଚାଇବା ଏହି ସଚେତନତା ଅଭିଯାନର ମୂଳ ଲକ୍ଷ୍ୟ ବୋଲି ପରିପ୍ରକାଶ କରିଛନ୍ତି। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।